ଦିଲ୍ଲୀରେ ଚାଲିଥିବା ଓଡ଼ିଶା ପର୍ବରେ ବଲାଙ୍ଗୀର ଭୁଜା ବା ମୁଢ଼ିବାଲା ନକୁଲ ପଟ୍ଟନାୟକ ଏବଂ ଚା ବାଲା ସୋମନାଥ ସେଠାରେ ଷ୍ଟଲ୍ ପକାଇଥିଲେ। ଏ ଦୁଇଙ୍କର ଷ୍ଟଲ୍କୁ ମାନ୍ୟବର ରାଷ୍ଟ୍ରପତି ଆସିଥିଲେ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠିକି ଯାଇଥିଲେ। ତା ସହିତ ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମସ୍ତେ ଆସି ଚା ପିଇଥିଲେ, ପ୍ରଶଂସା କରିଥିଲେ। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଶଂସା କରିଥିଲେ, ଏହାକୁ ନେଇ ସାରା ଦେଶରେ ମଧ୍ୟ ଚର୍ଚ୍ଚା କରାଯାଇଥିଲା।
ବଲାଙ୍ଗୀରରେ ଜଣେ ସାଧାରଣ ଚା ଦୋକାନୀ ବର୍ତ୍ତମାନ ହେଇଯାଇଛନ୍ତି ଅସାଧାରଣ, କାରଣ ତାଙ୍କ ହାତ ତିଆରି ଚା ଦେଶର ପ୍ରଧାନମନ୍ତ୍ରୀ ପିଇଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ବଲାଙ୍ଗୀରର ସୋମନାଥଙ୍କ ପାଇଁ ଏହା ଏକ ନିଆରା ଅନୁଭୂତି। ଆସନ୍ତୁ ତାଙ୍କଠୁ ବୁଝିବା କିଭଳି ଥିଲା ସେଇ ତାଙ୍କର ସେହି ସମୟର ବା ସେଇ ମୁହୂର୍ତ୍ତ, ଯେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ଆସିକି ତାଙ୍କ ଚା ଦୋକାନରୁ ଚା ପିଇଥିଲେ ଏବଂ ଚାର ପ୍ରଶଂସା କରିଥିଲେ। ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିକି ତାଙ୍କ ଚା ତିଆରି କରିବା ବିଷୟରେ ବୁଝିଥିଲେ। ସୋମନାଥ, କନକ ନ୍ୟୁଜକୁ ତୁମକୁ ପ୍ରଥମେ ସ୍ୱାଗତ କରୁଛି। କେମିତି ଥିଲା ସେ ଅନୁଭୂତି? କ'ଣ ପାଇଁ ତୁମେ ଦିଲ୍ଲୀ ଯାଇଥିଲ ଏବଂ ଦିଲ୍ଲୀରେ କିଏ କିଏ ତୁମ ହାତ ତିଆରି ଚା ପିଇଥିଲେ?
ଦେଶର ପ୍ରଧାନମନ୍ତ୍ରୀ ଯିଏକି ଇହାଦେ ବିଶ୍ୱଗୁରୁ ହେବା ଲାଗି ଯାଇଛନ୍, ନରେନ୍ଦ୍ର ମୋଦିଜୀ, ସେ ଆସିଲେ ଦୋକାନକେ। ସେ ଦୋକାନେ ତା ଗୋଟେ ଷ୍ଟାଇଲଟା ବହୁତ ନିଆରା। ମୁଇଁ କାଣା କହିମି, ସେ ଟାଇମ୍ରେ ବହୁତ ନ୍ୟୁଜ୍ ପଢ଼ିଲି, ମୋର ୱାର୍ଡ଼ ସରିଗଲା, ପୁରା ସ୍ତବ୍ଧ ହେଇଗଲି। ଫିର୍ ବି ବହୁତ ସାହସ ଥିଲା, କହିବାର୍ ତ ବହୁତ କଥା ଥିଲା। କର୍ଣ୍ଣାଟକ ୱିନ୍ ଲାଗି ମୁଇଁ ତାଙ୍କୁ କଂଗ୍ରାଚୁଲେଟ୍ କରବାର୍ ଥିଲା। ଯେନ୍ ବଲାଙ୍ଗୀରରେ ଡେପୁଟି CM ଅଛନ୍, ସେ ବଲାଙ୍ଗୀର ମାଟିରେ ମୁଇଁ ଆସିଛେଁ। ଯେନ୍ ବଲାଙ୍ଗୀରକେ ଆପଣ ଚାରିଥର ଆସିଲେନ, ସେଣୁ ମୁଇଁ ଆସିଛେଁ। ଇ ସବୁ କହିବାର୍ ଥିଲା। ବାକି ମୋର୍ ସବୁ କଥା ଗୁଡ଼ାକ ଖତମ୍ ହେଇଗଲା। ଶେଷକେ ମୁଇଁ ସ୍ତବ୍ଧ ହେଇକି ରହିଲି। ମୁଇଁ ୱେଟ୍ କଲି ସେ କାଣା କହୁଛନ୍ ଯେ। ତାପରେ ଆସୁନ୍ ସାର୍ ସେ ଗୋଟେ ତାଙ୍କର ଷ୍ଟାଇଲ୍ରେ କହିଲେ, ଦେଖିଲେ ଟିକେ ଚାରିଆଡ଼େ, "बोलो भाई, आपके यहाँ क्या क्या बनता है?" ମୋତେ ବହୁତ ଖୁସି ଲାଗଲା। ମୁଁ କହିଲି, "सर, बलांगीर से लाए हुए हैं आपके लिए एक बहुत ही नियारा चाय, जिसे हम आम कसिया चाय बोलते हैं। दूध का चाय तो हर जगह मिल जाता है, जो कि आम का एक अदरक होता है जो आम फ्लेवर का रहता है, वो इस मौसम में आपकी तबीयत खुश हो जाएगा। तो फिर पिलाओ।" ତ ଯେତେବେଳେ କହିଲେ, ମୋର ଆଗ୍ରହ ବଢ଼ିଗଲା। ଏକ୍ସାଇଟମେଣ୍ଟ ତ ବହୁତ ଓଭରଲୋଡ଼ ଅଛି, ଭାଇବ୍ରେସନ୍ ତ ବହୁତ ଓଭରଲୋଡ଼ ଅଛି, ଫିର୍ ବି ସେ ଭିତରେ ମୁଇଁ ଚାହାକେ ରେଡ଼ି କଲି ଆଉ ତାଙ୍କୁ ଦେଲି। ଫାର୍ଷ୍ଟ ସିପ୍ଟା ମାରିଲେ ଆଉ ଟିକେ ଚୁପଚାପ ପଡ଼ିଲେ। ସେକେଣ୍ଡ ସିପ୍ ମାରିଲେ ଆଉ ଟିକେ ଏନ୍ତା ହଟାଲେ। 3 ନମ୍ବର ସିପ୍ ନେଲେ, "वाह, लाजवाब चाय, बहुत अच्छा है" ବୋଇଲେ। ଆଉ ସେ ଗିଲାସକେ ସେ ରଖିଲେ କଲେ କଲେ, ଆଉ ସେ ନିଜେ ନମସ୍କାର କଲେ, ହାତ ମିଲାଲେ। ମୁଇଁ ତାଙ୍କର ହାତକେ ମିଲାଲି, ଦୁଇ ହାତ ମୋର କପାଲେ ରଖି ପକାଲି। ତାପରେ ଦିହେଁ ଟିକେ ଥପଥପାଲେ ଆଉ ଗଲେ।
ତୁମର ଲାଗି ଅନୁଭୂତି କେନ୍ତା ଥିଲା? ଗୋଟେ ବଲାଙ୍ଗୀର ସାଧାରଣ ଗୋଟେ ଚା ବାଲା ଯାଇକି ଦିଲ୍ଲୀରେ ଓଡ଼ିଶା ପର୍ବରେ ସାମିଲ ହେଲା, ପୁଣି ନିଜେ ଆସିକିରି ଦେଶର ଯିଏ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସେ ଚା ପିଇଲେ। କେବେ ଭାବିଥିଲ କି ତୁମେ ନରେନ୍ଦ୍ର ମୋଦିକୁ ଚା ଦେବ?
ବିଲକୁଲ, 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 ବିଲକୁଲ। ମୁଁ ଭାବିଥିଲି। ବେଲେ କେନ୍ତା ଭାବିଥିଲି, ଯେତେବେଳେ ମୋଦି ଫାର୍ଷ୍ଟ ଟାଇମ୍ ବରଗଡ଼କେ ଆସିଥିଲେ, ପଶ୍ଚିମ ଓଡ଼ିଶା ବରଗଡ଼କେ 2014 କ୍ୟାମ୍ପେନ୍ ଆସିଥିଲେ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଅଛି ସେଥିରେ ଯେ ମୁଇଁ ଦ୍ୱିପହରେ ଇଣ୍ଟରସିଟିରେ ମୁଇଁ ତାଙ୍କର ସେ ପ୍ରୋଗ୍ରାମକେ ଆଟେଣ୍ଡ କଲେ, ତାଙ୍କୁ ଦେଖବାର୍ ଲାଗି ଦୋକାନ, ଆକ୍ଚୁଆଲି ସେ ଟାଇମ୍ଟା ମୋର ଡ୍ୟୁଟି ଥିସି, ବାପା ଖାଇ ଯାଇସନ୍। ମୁଇଁ ସେ ଟାଇମ୍ରେ ଦୋକାନକେ ଛାଡ଼ିକିରି ପଳେଇଥିଲି, ଯେନ୍ତା ଥିଲା ହେନ୍ତା ଛାଡ଼ିକି ପଳେଇଥିଲି। ଇଣ୍ଟରସିଟିରେ ପଳାଲି ଆଉ ଯାଇକିରି ବହୁତ ଦୂରିଆରେ ଦେଖିଲି, ବହୁତ ଭିଡ଼ ଥିଲା। ତାଙ୍କର ଗୋଟେ ଅଲଗା ଫ୍ୟାନ୍ ଫଲୋଅର୍ ବହୁତ ମାନେ କ୍ରେଜି। ଆଉ ନାଇଁ ଦେଖିପାରିଲି କି ଆଉ ସେ ପଳେଇଗଲେ। ବହୁତ ନିରାଶ ହେଇକିରି ଆସିଲି। କିନ୍ତୁ ସେଦିନ ମ୍ୟାଡ଼ାମ୍ ମୁଇଁ ଠାନି ନେଇଥିଲି ଯେ ଯଦି ଆମର ଚାହାବାଲା ପ୍ରଧାନମନ୍ତ୍ରୀ, ମୁଇଁ ବି ଚାହାବାଲା, ଆଉ ଯଦି ମୋର୍ ଭାଗ୍ୟରେ ଥିବା ମୁଇଁ ଚାହାବାଲା ପ୍ରଧାନମନ୍ତ୍ରୀ ଚାହାବାଲାକେ ନିହାତି ଦିନେ ଗୋଟେ ସୁଯୋଗଟେ ଆସ୍ବା ଯେ ଚାହା ପିଆମି। ମ୍ୟାଡ଼ାମ୍, ଆଜିକି ହେଲା 10 ବର୍ଷ, 2014ରୁ 2024ର ସଫର 10 ବର୍ଷ ହେଲା, 3625 ଦିନର ସଫର। ଆଉ ଆଜି ସେ ଜିନିଷଟା ପୁରା ହେଇছে ଯେନ୍ ସପନଟା ମୁଇଁ 10 ବର୍ଷ ଆଗରୁ ଦେଖିଥିଲି। କିନ୍ତୁ ତାର୍ ଲାଗି ମୁଇଁ ବହୁତ ମେହନତ କରିଛେଁ। ମୋର୍ ଭିତରେ ଗୋଟେ ବର୍ଣ୍ଣିଂ ରିଭଲ୍ୟୁସନ୍ ଥିଲା, ଜଳୁଥିଲା ଜିନିଷଟା, କେବେ ପୁରା ହେବା, କେବେ ପୁରା ହେବା। ଚାରିଥର ଆସିକିରି ବଲାଙ୍ଗୀରକେ ପଳେଇଗଲେ, କିନ୍ତୁ ଅଧୁରା ରହିଯାଉଥିଲା। କିନ୍ତୁ ଅଚାନକ ସେ ମାନେ ଏତେ ସୁନ୍ଦର ଜିନିଷଟା ମାନେ ଗୋଟେ ଅର୍ଗାନାଇଜ ୱେରେ, ମାନେ ଡେଷ୍ଟିନି, ମାନେ ଦୁନିଆ, ମାନେ ଯେନ୍ଟା କହେସନ୍, किसी भी चीज़ को शिद्दत से चाहो तो पूरी कायनात आपको मायाजाल बुनती है आपसे मिलाने में।
ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀରରୁ ଗୋଟେ ଚା ବାଲା ଯିଏକି ଯାଇଥିଲା ଏବଂ ତାକୁ ଯେତେବେଳେ ତା ଦୋକାନରୁ ଏତେ ବଡ଼ ବଡ଼ ଲୋକ, ଦେଶର ଯିଏ ମୁଖ୍ୟ ରହିଛନ୍ତି, ଯିଏ ଦେଶ ଚଲାଉଛନ୍ତି ଯେଉଁମାନେ, ସେମାନେ ଯେତେବେଳେ ଚା ପିଇଥିଲେ ଏବଂ ପ୍ରଶଂସା କରିଥିଲେ, ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ଏବଂ ତାଙ୍କ ପାଇଁ ଗୋଟେ ସ୍ୱପ୍ନ କହିପାରିବା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।